ଦୀପତଳ ଅନ୍ଧାର ସଦୃଶ ମୋହନା ପଞ୍ଚାୟତର ବ୍ଲକରାସ୍ତା। ଗଜପତି ଜିଲ୍ଲା ମୋହନା ବ୍ଲକର ମା ମାଣିକେଶ୍ୱରୀ ସାହି ରାସ୍ତା ଉପରେ ପାଣି କାଦୁଅ ହୋଇ ପୋତି ଗନ୍ଧମୟ ପରିବେଶ। ସାଧାରଣ ଯାତ୍ରୀ ରାସ୍ତାରେ ଯିବା କଷ୍ଟ ହେଉଛି। ଏହା ମାଣିକେଶ୍ୱରୀ ସାହି ରାସ୍ତା ଦେଇ ଯିବାକୁ ହୁଏ ମୋହନା ବ୍ଲକ କାର୍ଯ୍ୟାଳୟ, ବାଳିକା ବିଦ୍ୟାଳୟ, ଶିଶୁ ବିକାଶ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ଦମକଳ କେନ୍ଦ୍ର, ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଭଳି ଅନେକ କାର୍ଯ୍ୟାଳୟ। କିନ୍ତୁ ଏହି ରାସ୍ତାରେ ଚାଲି ଚାଲି ଯିବା ମଧ୍ୟ କଷ୍ଟ। ଭଲ ରାସ୍ତା ସାଙ୍ଗକୁ ଡ୍ରେନ୍ ନଥିବା ହେତୁ ଶହ ଶହ ଯାତ୍ରୀ, ଛାତ୍ରଛାତ୍ରୀ ହଇରାଣ ହରକତ ହେଉଛନ୍ତି। ରାସ୍ତାରେ ପାଣି ଜମି ପୋକ ମାଛି ହୋଇ ଲୋକେ ଡେଙ୍ଗୁ, ମ୍ୟାଲେରିଆ ଭଳି ଅନେକ ରୋଗରେ ପୀଡ଼ିତ ହେଉଛନ୍ତି। ଏହି ସାହିକୁ ଲାଗି ଅନ୍ୟ ଏକ ସାହି ଅଛି। ସେହି ସାହିକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଯେଉଁ ଟିକିକ ରାସ୍ତା ଅଛି, ସେହି ରାସ୍ତା ମଝିରେ ଅଛି ଖୁଣ୍ଟା ଗଛ, ଯାହାକି କେତେବେଳେ କାହାର ଜୀବନ ନେଇପାରେ। ଏହିସବୁ ସମସ୍ୟାର ସମାଧାନ ପାଇଁ ବହୁବାର ଅଭିଯୋଗ ପରେ ମଧ୍ୟ ରାସ୍ତା କାମ ସୁଧୁରିବାର ନାଁ ଧରୁନି। ପଞ୍ଚାୟତ ପିଇଓ, ବ୍ଲକ ଅଧିକାରୀମାନେ ଏହି ରାସ୍ତା ଦେଇ ହିଁ ଯାଉଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି କେଉଁ କାରଣରୁ ରାସ୍ତା ନିର୍ମାଣ ହେଉନାହିଁ? ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କେହି କହିବା ପାଇଁ ନାରାଜ ଅଟନ୍ତି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।